ତାଙ୍କୁ ଅନୁରୋଧ କରିବି ଆମର ନୀଳାମ୍ବର ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତରୀୟ ଏବଂ ମାନପତ୍ର ଦେଇ। ଆଉ ଗତକାଲି ଆମର ଗୋଟିଏ ପଞ୍ଚୁଦଳ ପ୍ରସଙ୍ଗର ଏକ ବହି ଆମେ ସମ୍ବର୍ଦ୍ଧିତ ସମୟରେ ଆମେ ଦେବୁ। ଏହାପରେ ଆମର ଡେଲାଙ୍ଗ ପ୍ରତିନିଧି ସାମ୍ବାଦିକ ଡେଲାଙ୍ଗ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଧାଉଡ଼ିଆ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆମର ଆପଣଙ୍କର କରତାଳି ସହିତ
ଜୋରଦାର ଜୋରଦାର ତାଳି।
ସମ୍ମାନିତ କରିବେ ଆମର ଅନୁଷ୍ଠାନର ସମ୍ପାଦକ ବାସୁଦେବ ସାହୁ ଏବଂ ସାଥୀ ଆମର ପ୍ରସନ୍ନ ବେହେରା, କରୁଣାକର ପ୍ରଧାନ, ସୁରଜିତ ପ୍ରଧାନ ସମସ୍ତେ ମିଶି ଆମର ଦିଲ୍ଲୀପ ଧାଉଡ଼ିଆ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ସାଥିରେ ଅଛି ଆମର ଉପଢୌକନ ଅଛି, ଉତ୍ତରୀୟ ଦିଆଯାଉଛି ଏବଂ ଗୋଟିଏ ଅନୁଷ୍ଠାନ ତରଫରୁ ମାନପତ୍ର ଏବଂ ଏ ଯେଉଁ ପଞ୍ଚୁଦଳ ମେଳଣ ସମ୍ପର୍କରେ ଯେଉଁ ଗୋଟିଏ ବହି ପୁସ୍ତକ ଉନ୍ମୋଚିତ ହୋଇଛି, ପଞ୍ଚୁଦଳ ପ୍ରସଙ୍ଗ ମଧ୍ୟ ତାଙ୍କୁ ଦିଆଯାଉଛି। ଆପଣଙ୍କର କରତାଳି ସହିତ ମୁଁ ସମ୍ମାନିତ କରୁଛି ଦିଲ୍ଲୀପ କୁମାର ଧାଉଡ଼ିଆଙ୍କୁ। ଏହାପରେ ମୁଁ ଅନୁରୋଧ କରିବି ଆମର ଜଟଣୀ ଧରିତ୍ରୀର ପ୍ରତିନିଧି ରବୀନ୍ଦ୍ରନାଥ ମହାକୁଡ଼ ମହୋଦୟଙ୍କୁ। ସାମ୍ବାଦିକ ରବୀନ୍ଦ୍ରନାଥ ମହାକୁଡ଼ ଧରିତ୍ରୀର ପ୍ରତିନିଧି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛି। ସେ ମହାଶୟ ଆମ ଅନୁଷ୍ଠାନ ସହିତ ସଦାବେଳେ
ତାଳି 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 ତାଳି।
ଜୋର କରତାଳି ସହିତ ଆପଣଙ୍କର ସ୍ୱାଗତ କରୁଛୁ। ଧନ୍ୟବାଦ। ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଏ ରୌପ୍ୟ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ବର୍ତ୍ତମାନ ଆଜି ପଶ୍ଚିମ ଶମ୍ଭୁ ପିତାପାଣିଆ ମଞ୍ଚର ଆଜି ଉଦଯାପନ ଦିବସ। ଏଇଟା ହେଉଛି ଗୋଟିଏ ନିଆରା ପର୍ବ। ପୁଣି ଆମେ ସମସ୍ତେ ଯଦି ବଞ୍ଚିଥାଏ ତାହେଲେ ଆସନ୍ତା ବର୍ଷକୁ ବାବା ପଶ୍ଚିମ ଶମ୍ଭୁଙ୍କର ଆଶୀର୍ବାଦ ଯଦି ଥାଏ, ପୁନର୍ବାର ଆମେ ପୁଣି ଭେଟ ହେବା, ପୁଣି ମିଳନ ହେବା। ଏଇ ମେଳଣରେ, ଏଇ ପ୍ରସିଦ୍ଧ ହରିରାଜପୁର ମେଳଣରେ ଆମେ ପୁଣି ଏକତ୍ରିତ ହେବା ଏଇ ଉଦଯାପନ ଦିବସରେ। ବର୍ତ୍ତମାନ ଆମ ଗହଣରେ ଆଜିର ମୁଖ୍ୟ ଅତିଥି ପହଞ୍ଚିଗଲେଣି। ସେ ଆମର ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ଜଣେ ସଫଳ ସମାଜସେବୀ ହିସାବରେ ନିମାପଡ଼ା ଗୋପ ତଥା ଆଖପାଖ ଅଞ୍ଚଳରେ ଜଣେ ସୁପରିଚିତ, ଜଣାଶୁଣା ଏବଂ ତାଙ୍କର ପ୍ରଶଂସନୀୟ କାର୍ଯ୍ୟକ୍ରମ ପାଇଁ ସେ ସବୁଠାରେ ସମସ୍ତଙ୍କ ଘରେ ଘରେ ପରିଚିତ। ଛୋଟ କମ୍ ବୟସରୁ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଛନ୍ତି, ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମ ଗହଣରେ ସେ ବସିଛନ୍ତି। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ବିଶିଷ୍ଟ ସମାଜସେବୀ, ଜଣେ ସଫଳ ରାଜନୀତିଜ୍ଞ ରୋଜାଲିନ ନାୟକ ମହୋଦୟଙ୍କୁ। ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତାର ରୌପ୍ୟ ଜୟନ୍ତୀ 25 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏହି ଅବସରରେ ଆମେ ଉଦଯାପନ ଦିବସରେ ଆମେ ଜଣେ ସଫଳ ବ୍ୟକ୍ତିତ୍ୱ ପାଇଛୁ, ସେଇ ସଫଳ ରାଜନୀତିଜ୍ଞ ପାଇଛୁ ମୁଖ୍ୟ ଅତିଥି ଭାବରେ। ତାଙ୍କୁ ଉପଢୌକନ ଦେବା ପାଇଁ ମୁଁ ଏ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବିଭୂତିଭୂଷଣ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପୂର୍ବରୁ ଆମେ ତ ସମ୍ବର୍ଦ୍ଧିତ କରିବୁ, ଏବେ ସମ୍ବର୍ଦ୍ଧିତ କରିବା ପୂର୍ବରୁ ଆମେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବୁ। ତା ପୂର୍ବରୁ ମୁଁ ମ୍ୟାଡ଼ାମକୁ ଦୁଇ ପଦ ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପଞ୍ଚମ ଦଳ ମେଳ ସମ୍ପର୍କରେ ଦ୍ୱିପଦ ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ। ଆରମ୍ଭ କରିବା ପୂର୍ବରୁ ଥରେ ଠାକୁରଙ୍କ ନାଁ ନେଇଯିବା ଜୋରେ ମୋ ସହିତ। ଜୟ ଜଗନ୍ନାଥ, ଜୟ ବାବା ସୋମନାଥ। ଧନ୍ୟବାଦ ଜଣାଉଛି ଆପଣମାନେ ମୋତେ ଏଇଠି ନିମନ୍ତ୍ରଣ ଦେଇଥିବାରୁ। ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି। ପିଲାବେଳ କଥା ମନେ ପଡ଼ିଯାଉଛି। ମୁଁ ମୋ ମା ସହିତ ଆସିଥିଲି, ମା ହାତ ଧରି ହଇରାଜପୁର ମେଳଣ ବୁଲିବା ପାଇଁ। ଆଶା କରିନଥିଲି ମୁଁ ଆଜି ଏଇ ଷ୍ଟେଜ୍ ଉପରେ ଆପଣମାନଙ୍କ ସାମ୍ନାରେ ଆସି କେବେ ମୋ ମା ମଧ୍ୟ ଆଜି ଆସିଛି, ସିଏ ମୋତେ ଆଜି ଦେଖିବ କି ମୁଁ ଆଜି ଷ୍ଟେଜ୍ ଉପରେ ଆସି ତା ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିବି। ମୋ ପାଇଁ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ ମଧ୍ୟ। ଭାବିନଥିଲି ଏଇଭଳିଆ ସମୟ ଆସି ପହଞ୍ଚିବ। ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି ପଶ୍ଚିମ ଶମ୍ଭୁ ଯୁବ ସଂଗଠନକୁ, ମୋତେ ବହୁତ ସମ୍ମାନିତ ଦେଇ ସମ୍ମାନ କରିଥିବାରୁ, ସମ୍ମାନର ସହିତ ଷ୍ଟେଜ୍ ଉପରକୁ ଆଣିଥିବାରୁ, ମୋତେ ଏଇ ସୌଭାଗ୍ୟ ଦେଇଥିବାରୁ କି ମୁଁ ମୋ ମା ଆଗରେ, ସୋମନାଥ ବାବାଙ୍କ ଆଗରେ ଏଇଠି ଆସି ଆପଣମାନଙ୍କ ଆଗରେ ପହଞ୍ଚି ପାରିଛି। ଖାଲି ଏତିକି ନୁହଁ, ଏଇ ଦିନଟା ଆଜି ବହୁତ ସ୍ପେଶାଲ, because ଆଜି ଯୁବ ସଂଗଠନ ତାଙ୍କ 25th anniversary ମଧ୍ୟ ସେଲିବ୍ରେଟ୍ କରୁଛି। ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି। କହିବି କି 25 ବର୍ଷ ତାଙ୍କ ସଂଘର୍ଷ ଏମିତି ହିଁ ଆଗକୁ ଚାଲି ଆସୁ। ଆମେମାନେ, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ଆମମାନଙ୍କର ପରମ୍ପରା, ସନାତନ ଧର୍ମକୁ, ଏହି ହଇରାଜପୁର ମେଳନର ସଂସ୍କାରକୁ ଆଗକୁ ନେଇ ଏମିତି ହିଁ ବଢ଼ନ୍ତୁ, କାରଣ ସେଇମାନେ ହିଁ ଆମ ଫ୍ୟୁଚର, ଆମେମାନେ ହିଁ ଆଗାମୀ ଫ୍ୟୁଚର। ଆମକୁ ଦେଖିକି ହିଁ ଭବିଷ୍ୟତ ଆଗକୁ ସୁଧୁରିବ, ଆମ ଧର୍ମ ଆଗକୁ ଏମିତି ହିଁ ବଢ଼ିବ। ଆଶା କରିବି ଯୁବ ସଂଗଠନଙ୍କର ଭିତରେ ଏଇ ୟୁନିଟି ଏମିତି ହିଁ ଥାଉ ଆଗକୁ। ସାର୍ ଯେମିତି କହିଲେ କି ଆମେ ବଞ୍ଚିଥିବା ନ ବଞ୍ଚିଥିବା, କିନ୍ତୁ ପ୍ରତିବର୍ଷ ଆମେ ଥାଉ ନଥାଉ, କିନ୍ତୁ ହଇରାଜପୁର ମେଳଣ ଏହିଭଳି ପ୍ରତିଟି ବର୍ଷ ଆଗେଇ ଆସୁ। ହଇରାଜପୁର ମେଳଣ 5ଟି ଦୋଳରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ହଜାର ହଜାର ଭକ୍ତମାନେ ଏଠି ଆସି ପହଞ୍ଚୁଛନ୍ତି। ଆମେ କିଛି ଦିନ ତଳେ ପ୍ରୟାଗରାଜ ଯାଇଥିଲେ, ଶୁଣିଥିଲେ ଆଉ ଜାଣିବି ଅଛେ କି ତ୍ରିବେଣୀ ସଙ୍ଗମରେ ଯଦି ଆମେ ସ୍ନାନ କରିବା, ଆମ ସବୁ ପାପ ଦୂର ହେଇଯିବ। କିନ୍ତୁ ହଇରାଜପୁର ମେଳଣ ଏକ ଭକ୍ତିର ସାଗର, ଯେଉଁଠି ପ୍ରତି ଭକ୍ତମାନେ ଆସି ଠାକୁରଙ୍କୁ ଭେଟ କରି ଆଶୀର୍ବାଦ ନେଇଥାନ୍ତି। ଆଶା କରୁଛି ଏଇ ଆଗକୁ ଏଇ ହଇରାଜପୁର ମେଳଣ ଆମ ଜାତୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ବହୁତ ନାମ ସୁନାମ ଅର୍ଜନ କରୁ। ଏତିକି ନୁହଁ, ଆମ ଫାୟାର ୱାର୍କ ବାଣ ଫୁଟା ବି ଏଠି ବହୁତ ପ୍ରସିଦ୍ଧ। ଆଉ ଆଗକୁ ଏହି ବାଣ ଫୁଟା ଆମର ୱାର୍ଲଡରେ, ଇଣ୍ଡିଆରେ, ଆମ ରାଷ୍ଟ୍ରୀୟ ସ୍ତରରେ ବହୁତ ସୁନାମ ଅର୍ଜନ କରୁ। ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛି। ଆପଣ ରାଜସ୍ଥାନର ନେଇଯାଆନ୍ତୁ, ଦୁବାଇର ନେଇଯାଆନ୍ତୁ, ଫାୟାର ୱାର୍କ ପାଇଁ ବହୁତ ଫ୍ୟାସିଲିଟି ଅଛି। ଏହି ମଞ୍ଚରୁ ମୁଁ ସରକାରକୁ ମଧ୍ୟ ନିବେଦନ କରିବି କି ଆମର ସଂସ୍କୃତି ଏହିପରି ଭାବରେ ଆଗକୁ ବଢ଼ୁ, ୟା ପାଇଁ ଟୁରିଜିମ୍ ସେକ୍ଟର ଘୋଷଣା କରାଯାଉ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରାଯାଉ, ବହୁତ ଫ୍ୟାସିଲିଟି ଅଛି। ତ ଏଇ ଜିନିଷ ଏମିତି ହିଁ ଆଗକୁ ବଢ଼ୁ। ମୁଁ ଧନ୍ୟବାଦ ଜଣେଇବି ଉପଦେଷ୍ଟା ଶ୍ରୀ ବାଦଲ କୁମାର, ସଭାପତି ଶ୍ରୀ ଅଶୋକ କୁମାର ସାମନ୍ତରାୟ ସାର୍, ସମ୍ପାଦକ ଶ୍ରୀ ବାସୁଦେବ ସାହୁ ସାର୍ଙ୍କୁ କି ମୋତେ ଏଠିକି ଆସିଥିବାର ସୁଯୋଗ ଦେଇଥିବାରୁ। ଆଉ ଧନ୍ୟବାଦ ଜଣେଇବି ପ୍ରତିଟି ସ୍ପନ୍ସରକୁ, ଆମର ମେଲୋଡ଼ି ଟିମ୍କୁ, ଯେଉଁମାନେ ଏତେ ଡେଡିକେସନ୍ ସହିତ ଏଠି ନିଜ ପରଫର୍ମାନ୍ସ ଦେଉଛନ୍ତି। ଭକ୍ତମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଠି ଆସି ବସି ସମସ୍ତଙ୍କର ଉତ୍ସାହ ବଢ଼େଇଛନ୍ତି। ଏତିକି କହି ରହିବି। ରହିବା ପୂର୍ବରୁ ଥରେ ମୋ ସହିତ ମହାଦେବଙ୍କ ନାଁ ନେଇଯିବା। ନମ ପାର୍ବତୀ ପତେ, ହର ହର ମହାଦେବ, ହର ହର ମହାଦେବ।
ସବୁଠୁ ମିଠା ଜାଗାର ନାଁ ହେଉଛି ଗାଁ, ସବୁଠୁ ମିଠା ମଣିଷର ନାଁ ହେଉଛି ମା। ଯେତେବେଳେ ରୋଜାଲିନ ମ୍ୟାଡ଼ାମ ମାଙ୍କ ନାଁ ନେଇଗଲେ, ମଞ୍ଚ ତଳେ ମା ବସିଛନ୍ତି, ଉପରେ ସେ ସମ୍ବର୍ଦ୍ଧିତ ହେଉଛନ୍ତି, ସେ ତାଙ୍କ ଆଖିରୁ ତାଙ୍କର ଲୁହ ଝରି ଆସିଲା। ମୁଁ ଦେଖୁଛି ମଞ୍ଚ ଉପରୁ ଥାଇ। ମୁଁ ସେଇ ମାଙ୍କୁ ଶତ ଶତ ପ୍ରଣାମ ଜଣାଉଛି ଏବଂ ମଞ୍ଚ ଉପରକୁ ମାଙ୍କୁ ଟିକେ ଡାକିବି, ଦୟାକରି ଟିକେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି। ରୋଜାଲିନ ମ୍ୟାଡ଼ାମଙ୍କର ମାଙ୍କୁ ମୁଁ ଅନୁରୋଧ ରଖିବି ଟିକେ ମଞ୍ଚକୁ ଆସିବା ପାଇଁ। ଆମେ ଆମ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରିବୁ, ଆଉ କିଛି ଆମେ ଦେଇପାରିବୁ ନାହିଁ। ଟିକେ ମଞ୍ଚକୁ ଆସନ୍ତୁ ମା। ୟାପରେ ମ୍ୟାଡ଼ାମ, ଟିକେ ଅନୁରୋଧ ରଖିବି, ଟିକେ ସମୟ ଦେବେ, ଆମେ କିଛି ବ୍ୟକ୍ତି ବିଶେଷଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଆପଣଙ୍କ ହାତରେ। ବର୍ତ୍ତମାନକୁ ଆମର ବିଶିଷ୍ଟ ସାମ୍ବାଦିକ, ସମାଜସେବୀ ଏବଂ କିଛି ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଏଇ ମଞ୍ଚରେ ଆଜି ଆମେ ସମ୍ବର୍ଦ୍ଧିତ କରିବୁ। ସମ୍ବର୍ଦ୍ଧିତ ପ୍ରତିଭା ହେଲେ ଆମର ଦନ୍ତ ଚିକିତ୍ସକ ଶ୍ରୀଯୁକ୍ତ ସୁନୀଲ କୁମାର ରାଉତରାୟ ମହୋଦୟ। ବର୍ତ୍ତମାନ ରୋଜାଲିନ ମାଙ୍କ ପାଇଁ ଗୋଟେ କରତାଳି ଦେଲେ ଆମେ ବହୁତ ଉତ୍ସାହିତ ହେବୁ। ସମ୍ବର୍ଦ୍ଧିତ ହେଉଛନ୍ତି ମା ରୋଜାଲିନ ମ୍ୟାଡ଼ାମଙ୍କ ମା। ବହୁତ ଖୁସି ଲାଗିଲା, ମା ଆସି ମଞ୍ଚରେ ଆମ ଅନୁରୋଧ ରକ୍ଷା କଲେ, ମଞ୍ଚକୁ ଆସିଲେ। ସେଥିପାଇଁ ଆମ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଅନେକ ଅନେକ କୃତଜ୍ଞତା। ଆମେ ସୁନୀଲ କୁମାର ରାଉତରାୟ ଦନ୍ତ ଚିକିତ୍ସକ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ରୋଜାଲିନ ମ୍ୟାଡ଼ାମଙ୍କ ହସ୍ତରେ। ଏହାପରେ ଆମର ବିରଜା ପ୍ରସାଦ ସାମନ୍ତ ସିଂହାର, ପ୍ରଭୁଜୀ ଫ୍ୟାସନ ଜଟଣୀ। ବିରଜା ପ୍ରସାଦ ସାମନ୍ତ ସିଂହାର, ପ୍ରଭୁଜୀ ଫ୍ୟାସନ ଜଟଣୀ। ପ୍ରଭୁଜୀ ଫ୍ୟାସନ। ଏହାପରେ ସୁରଜିତ ପ୍ରଧାନ, ସମାଜସେବୀ ସୁରଜିତ ପ୍ରଧାନ। ଆପଣଙ୍କର କରତାଳି ସହଯୋଗ କାମନା କରୁଛୁ। ବିରଜା ପ୍ରସାଦ ସାମନ୍ତ ସିଂହାର ବର୍ତ୍ତମାନ ଆମର ସମ୍ବର୍ଦ୍ଧିତ ହେଉଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ। ଧନ୍ୟବାଦ। ଏହାପରେ ଆମର ସୁରଜିତ ପ୍ରଧାନ ସଦାବେଳେ ଆମ ସହଯୋଗ କରି ଆସୁଛନ୍ତି ଏ ସଂଗଠନକୁ। ବିରଜା ପ୍ରସାଦ, ସରି, ଆମର ସୁରଜିତ ପ୍ରଧାନ। ରଞ୍ଜନ ଛୋଟରାୟ, ସମାଜସେବୀ ରଞ୍ଜନ ଛୋଟରାୟ ମହୋଦୟ ଟିକେ ଶୀଘ୍ର ଆସନ୍ତୁ। ତାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ। ତାପରେ ପ୍ରଦୀପ କୁମାର ନାୟକ, ସାମ୍ବାଦିକ ଡେଲାଙ୍ଗ। ପ୍ରଦୀପ କୁମାର ନାୟକ, ସାମ୍ବାଦିକ ଡେଲାଙ୍ଗ। Rakesh Kumar Ray, Aditya multimedia, local Odisha YouTuber channel. ବର୍ତ୍ତମାନ ରଞ୍ଜନ ଛୋଟରାୟ ଆମ ମୁଖ୍ୟ ଅତିଥିଙ୍କ ଠାରୁ ସମ୍ବର୍ଦ୍ଧିତ ହେଉଛନ୍ତି। ବହୁତ ବହୁତ ସହଯୋଗ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏହାପରେ ପ୍ରଦୀପ କୁମାର ନାୟକ, ସାମ୍ବାଦିକ ଭାଇ ଆମର ଡେଲାଙ୍ଗ ପ୍ରତିନିଧି ପ୍ରଦୀପ କୁମାର ନାୟକ ଆଗକୁ ଆସନ୍ତୁ। Rakesh Kumar Ray, local Odisha YouTuber channel, Aditya multimedia. ଧନ୍ୟବାଦ। ଏହାପରେ ମୁଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି, ଡେଲାଙ୍ଗ ପ୍ରତିନିଧି ପ୍ରସନ୍ନ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଡେଲାଙ୍ଗ। ସନ୍ତୋଷ କୁମାର ପଣ୍ଡା, ସାମ୍ବାଦିକ ଡେଲାଙ୍ଗ, ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ମହୋଦୟ ଡେଲାଙ୍ଗ ସମ୍ବର୍ଦ୍ଧିତ ହେଉଛନ୍ତି ଆମର ମୁଖ୍ୟ ଅତିଥିଙ୍କ ଠାରୁ। ତାଙ୍କୁ ଆମେ କରତାଳି ସହିତ ଆମେ ସ୍ୱାଗତ କରିବା। ଏହାପରେ ଆମର ସନ୍ତୋଷ କୁମାର ପଣ୍ଡା ସାମ୍ବାଦିକ, ସମାଜସେବୀ ଅର୍ଜୁନ ବେହେରା ମଞ୍ଚକୁ ଆସିବା ପାଇଁ ଅନୁରୋଧ ରଖିବି। ଏହାପରେ ସମାଜସେବୀ ପ୍ରସନ୍ନ ବେହେରା, ସମାଜସେବୀ ପ୍ରସନ୍ନ ବେହେରା ମହୋଦୟଙ୍କୁ ଅନୁରୋଧ ରଖିବି, ଦୟାକରି ଟିକେ ଶୀଘ୍ର ଆସିବା ପାଇଁ ଅନୁରୋଧ ରଖିବି।
ଆମର ବାଦଲ ପଶ୍ଚିମ କବାଟ, ସେ ମହାଶୟକୁ ଅନୁରୋଧ ରଖିବି ଆସିବା ପାଇଁ। ପ୍ରବୋଧ କୁମାର ମଙ୍ଗରାଜ ମହୋଦୟ, ଅବସରପ୍ରାପ୍ତ ଶିକ୍ଷକ, ସେ ମହାଶୟକୁ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ପ୍ରଭାକର ପ୍ରଧାନ, ସମାଜସେବୀ, ବର୍ତ୍ତମାନ ଅର୍ଜୁନ ବେହେରା ସମ୍ବର୍ଦ୍ଧିତ ହେଉଛନ୍ତି ଆପଣ କରତାଳି ସହିତ। ପ୍ରଭାକର ପ୍ରଧାନ, ସମାଜସେବୀ। ଅମରେନ୍ଦ୍ର ମଙ୍ଗରାଜ, ଶିକ୍ଷକ, ଅମରେନ୍ଦ୍ର ମଙ୍ଗରାଜ ଏବଂ ପ୍ରକାଶ ଚନ୍ଦ୍ର ଜେନା, ପ୍ରକାଶ ଚନ୍ଦ୍ର ଜେନା ଶିକ୍ଷକ। ତାପରେ ବସନ୍ତ ବେହେରା, ଟୁକୁନା ବେହେରା ନାହିଁ, କୁନା। କାର୍ତ୍ତିକ ବେହେରା, ସମାଜସେବୀ। ଆମେ ସବୁ ବର୍ଗର ନିଶ୍ଚିନ୍ତ ମ୍ୟାଡ଼ାମକୁ ଆଶୀର୍ବାଦ ରହିଛି, ପଶ୍ଚିମ ସମୂହଙ୍କର ଆଶୀର୍ବାଦ ରହିଛି, ଏ ମଞ୍ଚର ସମସ୍ତ ସଦସ୍ୟଙ୍କର ଆଶୀର୍ବାଦ ରହିଛି, ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ଆପଣ ଆଗକୁ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କର ସଫଳତା କାମନା କରୁଛୁ। ବିଜୟ କୁମାର ଜେନା, ବିଶ୍ୱ ପ୍ରକାଶ ବେହେରା ଜଣେ ସଫଳ ସମାଜସେବୀ। ଆମର ବିଜୟ ଜେନାଙ୍କ ପାଇଁ ଗୋଟେ କରତାଳି ଦେଇ ଆମେ ସ୍ୱାଗତ କରିବା। ନିଶ୍ଚିନ୍ତ ବିଜୟ ଭାଇଙ୍କ ଆଶୀର୍ବାଦ ରହିଛି। ଏହାପରେ ଆମର ଆଲୋକୀକରଣ ସେବକ, ଯେଉଁମାନେ ଆମର ବିଭିନ୍ନ ପ୍ରକାର ସମୟରେ ପଶ୍ଚିମ ଶମ୍ଭୁଙ୍କର ସେବା ଦେଇ ଆସୁଛନ୍ତି, ଧନଞ୍ଜୟ ରାଉତରାୟ, ଗୋଲାପଡ଼ା, ଡେଲାଙ୍ଗପୁରୀ, କବିରାଜ ଲେଙ୍କା, ପାତ୍ରପଡ଼ା, ଭୁବନେଶ୍ୱର। ଟୁକୁରଞ୍ଜନ ସ୍ୱାଇଁ, ଆମର କବିରାଜ ଲେଙ୍କାଙ୍କର ମାନପତ୍ର ଦେଇ ଆମେ ସମ୍ବର୍ଦ୍ଧିତ କରିବୁ। ଏହାପରେ ଟୁକୁରଞ୍ଜନ ସ୍ୱାଇଁ, ବୈକୁଣ୍ଠନାଥ ନାୟକ, ଚାରିଛକ, ନିମାପଡ଼ା, ପୁରୀ। ବିଜୟ ମହାପାତ୍ର, ଓଲ୍ଡ ଟାଉନ୍, ଭୁବନେଶ୍ୱର। ଯାହା ହଉ, ଆମେ ବହୁ ଉଦ୍ୟମ ପରେ ଆମେ ଆଜି ମୁଖ୍ୟ ଅତିଥି ଭାବରେ ରୋଜାଲିନ ନାୟକଙ୍କୁ ପାଇଛୁ। ଆମେ ପଶ୍ଚିମ ଶମ୍ଭୁ ସଂଗଠନ ଏ ପିତାପାଣିଆ ମଞ୍ଚ ଗୌରବାନ୍ୱିତ ମନେ କରିବା ସହିତ ଧନ୍ୟ ମନେ କରୁଛୁ। ବିଜୟ ମହାପାତ୍ର, ଓଲ୍ଡ ଟାଉନ୍, ଭୁବନେଶ୍ୱର ସମ୍ବର୍ଦ୍ଧିତ ହେଉଛନ୍ତି ଆମର ମୁଖ୍ୟ ଅତିଥିଙ୍କ ଠାରୁ। ସରିଲା ତ?
ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମାପ୍ତ ହେବ। ଆମେ ଶେଷରେ ମ୍ୟାଡ଼ାମକୁ ଆମ ଅନୁଷ୍ଠାନ ତରଫରୁ, ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଆତସ ସବାଜିରେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଗୋଟିଏ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛୁ। ମାନପତ୍ର ପ୍ରଦାନ କରିବେ ଆମର କରୁଣାକର ପ୍ରଧାନ ଏବଂ ବିଭୂତିଭୂଷଣ ସ୍ୱାଇଁ ମହୋଦୟ। ମୁଁ ଅନୁରୋଧ ରଖିବି ଆମର ବରିଷ୍ଠ ସଦସ୍ୟ ବିଭୂତିଭୂଷଣ ସ୍ୱାଇଁ ଏବଂ କରୁଣାକର ପ୍ରଧାନ। ଆପଣଙ୍କୁ ଟିକେ କରତାଳି ସହିତ ଆମେ ସ୍ୱାଗତ କରିବା ରୋଜାଲିନ ମ୍ୟାଡ଼ାମକୁ। ଏତେ କମ୍ ବୟସରେ ଜଣେ ସଫଳ ସମାଜସେବୀ ଏବଂ ସଫଳ ରାଜନୀତିଜ୍ଞ, ତାଙ୍କର ଚଲାପଥ ଆହୁରି କୁସୁମିତ ହେଉ, ତାଙ୍କର ଦୀର୍ଘଜୀବ କାମନା ଆମେ କରୁଛୁ, ଯେମିତି ଆଗକୁ ଆଗକୁ ସେ ସମାଜ ସେବାରେ ନିୟୋଜିତ ହେଉଛୁ। ଆମେ ମ୍ୟାଡ଼ାମକୁ ଅନୁରୋଧ ରଖିବୁ ଟିକେ ବିଶ୍ରାମ ନେବେ, ଆମର କାର୍ଯ୍ୟକ୍ରମ ଟିକେ ଚାଲୁ ରହିବ, ୟା ପରେ ମେଲୋଡ଼ି କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଆମ ଗହଣରେ ପହଞ୍ଚିଥିବାରୁ। ଆମେ ଜଣେ ସମାଜସେବୀ ଆମ ଗହଣରେ ଅଛନ୍ତି, ଏ ଅନୁଷ୍ଠାନର ଯିଏ ଉପଦେଷ୍ଟା, ତାଙ୍କରି ଉପଦେଶରେ ଅନୁଷ୍ଠାନ ଆଜିକୁ 25 ବର୍ଷ ଅତିକ୍ରମ କରୁଛି। ତାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମଞ୍ଚକୁ ଆମନ୍ତ୍ରଣ କରୁଛି ବାଦଲ କୁମାର ପଶ୍ଚିମ କବାଟ, ଏ ଅନୁଷ୍ଠାନ ଉପଦେଷ୍ଟା ତଥା ସଫଳ ସମାଜସେବୀ, ତାଙ୍କୁ ଆମେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବୁ। ସମ୍ବର୍ଦ୍ଧିତ କରିବେ ଏ ଅନୁଷ୍ଠାନର ସମ୍ପାଦକ ବାସୁଦେବ ସାହୁ, କରୁଣାକର ପ୍ରଧାନ, ନଗେନ ପ୍ରଧାନ। ମୁଁ ସମସ୍ତଙ୍କୁ ଯାହାକୁ ମଞ୍ଚକୁ ଆମନ୍ତ୍ରଣ କଲି ସେମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚକୁ ଆସିବା ପାଇଁ। ବାଦଲ ଭାଇ, ବାଦଲ କୁମାର ପଶ୍ଚିମ କବାଟକୁ ଆମେ ଏ ଅନୁଷ୍ଠାନ ତରଫରୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରୁଛୁ। ବହୁତ ବହୁତ ଧନ୍ୟବାଦ। ୟାପରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଅର୍ଜୁନ ସାର୍ ଟିକେ ଚିତ୍ର ଉତ୍ତୋଳନ କରିଦେବେ କି?
ଜୟ ବାବା ପଶ୍ଚିମ ଶମ୍ଭୁ ସୋମନାଥ। ମୁଁ ଦୟାକରି ଅନୁରୋଧ କରିବି ଏ ପଶ୍ଚିମା ସବୁ ଯୁବ ସଂଗଠନର ସମ୍ପାଦକ ବାସୁଦେବ ସାହୁ ମହୋଦୟ ମଞ୍ଚ ଉପରକୁ ଆସିବେ, କରୁଣାକର ପ୍ରଧାନ ମଞ୍ଚ ଉପରକୁ ଆସିବେ। ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଗୟାଧର ବେହେରା, ସଭାପତି ଯାଦବ ସଂଘ ନିମାପଡ଼ା ପୁରୀ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଆମେ ସମ୍ମାନିତ କରୁଛୁ। ପ୍ରଭୁ ସୋମନାଥ ପଶ୍ଚିମ ଦେବ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଠି ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହାପରେ ଅକ୍ଷୟ ବେହେରା ମହୋଦୟଙ୍କୁ କରୁଣାକର ବାବୁ ଆଉ ବାସୁଦେବ ବାବୁ ସମ୍ମାନିତ କରିବେ। ଏହାପରେ ମଞ୍ଚ ଉପରକୁ ଆସିବେ ନୃସିଂହ ଚରଣ ମଲ୍ଲିକ, ବିଶିଷ୍ଟ ସଙ୍ଗୀତଜ୍ଞ, ଭଗବାନପୁର ଜଗତସିଂହପୁର। ଶ୍ରୀଯୁକ୍ତ ନୃସିଂହ ଚରଣ ମଲ୍ଲିକ ମହୋଦୟ ମଞ୍ଚ ଉପରକୁ ଆସିବା ହେବେ। ଶ୍ରୀଯୁକ୍ତ ନୃସିଂହ ଚରଣ ମଲ୍ଲିକ। ଶ୍ରୀଯୁକ୍ତ ରାଜକିଶୋର ରାମ, ଦୀପକ ଲାଇଟ୍ ଆଣ୍ଡ ସାଉଣ୍ଡ ଖୋର୍ଦ୍ଧା, ଦୟାକରି ମଞ୍ଚ ଉପରକୁ ଆସିବା ହେବେ। ଶ୍ରୀଯୁକ୍ତ ରାଜକିଶୋର ରାମ ମହୋଦୟ ମଞ୍ଚ ଉପରକୁ ଆସିବା ହେବେ ଆମର ରୌପ୍ୟ ଜୟନ୍ତୀ ଉପଲକ୍ଷେ।
ଏ ମେଲୋଡ଼ି ପରେ ପରେ ଆମର ଏ କୁନି କୁନି କଳାକାରମାନେ ସୁଦୂର ଜଗତସିଂହପୁରରୁ ଆସିଛନ୍ତି, ଏଠି ତାଙ୍କର ନୃତ୍ୟର ଧମାକା ଦେଖାଇବେ। ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଏ କୁନି କୁନି କଳାକାରମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହାପରେ ମଞ୍ଚ ଉପରକୁ ଡାକିବି ଶ୍ରୀଯୁକ୍ତ Trinath Singh, Jhadeswari light and sound, Jatani. Shriyukta Trinath Singh. Shriyukta Gopal Krishna Patra, Shriyukta Gopal Krishna Patra, Surtal melody Bhubaneswar, Surtal melody Bhubaneswar. ଶ୍ରୀଯୁକ୍ତ ରାଜକିଶୋର ରାମ ମହୋଦୟଙ୍କୁ ଆମର ସମ୍ପାଦକ ବାସୁଦେବ ସାହୁ ମହୋଦୟ ଶ୍ରୀଯୁକ୍ତ ରାଜକିଶୋର ରାମ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ ଆମର କରୁଣାକର ବାବୁ ଆଉ ବିଭୂତି ବାବୁ। ତାଙ୍କୁ ବାସୁ ବାବୁ ବହି ଦିଅନ୍ତୁ। ଶ୍ରୀଯୁକ୍ତ ରାଜକିଶୋର ରାମ। ଏହାପରେ ଗୋପାଳ କୃଷ୍ଣ ପାତ୍ର, ସୁରତାଲ ମେଲୋଡି ଭୁବନେଶ୍ୱର। ଆମର ଏ ଅନୁଷ୍ଠାନ ପାଇଁ ସମସ୍ତ ମେଲୋଡି ଟିମ୍ ଏବଂ ଏ ଡ୍ୟାନ୍ସ ଗ୍ରୁପକୁ ଆମେ ଆନ୍ତରିକତା ସହ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ପଶ୍ଚିମ ଶମ୍ଭୁ ସୋମନାଥ କି ଜୟ। ଶ୍ରୀ ଜ୍ଞାନନ୍ଦ ସାଗର, ବିଶିଷ୍ଟ ସଙ୍ଗୀତଜ୍ଞ, ଜଗନ୍ନାଥ ସଂସ୍କୃତି ଗବେଷକ, ସରସ୍ୱତୀ କଳା ନିକେତନ, ଗଞ୍ଜାମ। ବିଭୁ ଦଉନ, ତମେ ତ ମୂଳ ଲୋକ ନା। ଆଉ ଗୋପାଳ କୃଷ୍ଣ ପାତ୍ର ମହୋଦୟ। ଆପଣ ସେ କାହାର ନେଇଗଲେ କି? ଏହାପରେ ଆମର ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଚେୟାର ଭିତରକୁ ଆସନ୍ତୁ। କ୍ଷମା କରିବେ, 2 ମିନିଟ୍ ପାଇଁ ଆମର ଅକ୍ଷୟ ବେହେରା ମହୋଦୟ ସଂକ୍ଷେପରେ କିଛି କହିବେ। ଅକ୍ଷୟ ବେହେରା ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସନ୍ତୁ।
ପଶ୍ଚିମା ଶମ୍ଭୁ ଯୁବ ସଂଗଠନ ହରିରାଜପୁର ଡେଲାଙ୍ଗ ପୁରୀ ପିତାମାଣିଆ ମଞ୍ଚ ହରିରାଜପୁର ମେଳନ ପଡ଼ିଆରେ ଆଜି ନିମାପଡ଼ାର ପ୍ରେସ୍ କ୍ଲବ ସଭାପତି ହିସାବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଗୟା ଭାଇଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ରଖନ୍ତୁ।
ଯାହା ହଉ, ଭଗବାନଙ୍କର ବରାଦ ଥିଲା, ପୁରୀ ଜିଲ୍ଲାରେ ଖୋର୍ଦ୍ଧା ଥିଲା, ଓଡ଼ିଶାର ବଡ଼ ପର୍ବ କହିବାକୁ ଗଲେ ପଶ୍ଚିମାଶ୍ୱର ମହାଦେବଙ୍କର ଏଠି ସବୁଠାରୁ ବଡ଼ ପର୍ବ ଏଠି ଲାଗେ, ବଡ଼ ଦୋଳ ସବୁଠାରୁ ଓଡ଼ିଶାରେ ସବୁଠାରୁ ମାନେ କହିଲେ ଆପଣମାନେ ତ ଦେଖୁଛନ୍ତି ପାଖର ସବୁଯାକ ଲୋକ ଏଠି, କିନ୍ତୁ ମୁଁ ନିମାପଡ଼ାର ଯାଦବ ସଂଘ ସଭାପତି। ଖୋର୍ଦ୍ଧା ଜଟଣୀ ଲୋକ ହାରାହାରି 25ରୁ 30 ଲୋକ ଛେନା ପନିଆରି ସବୁ ନେଇକରି ଯାଆନ୍ତି। ମୁଁ ତାଙ୍କୁ ସେଠି ନିମାପଡ଼ାଠୁ ପୁରା ଖୋର୍ଦ୍ଧା ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦିଏ ଆଉ ତାଙ୍କର ଭଲ ମନ୍ଦରେ ମୁଁ ସାହାଯ୍ୟ କରେ। ଯାହା ହଉ ଭାଇଚାରା, ସେ ଠାକୁର ଆଜି ମୋତେ ଏ ମଞ୍ଚ ଉପରକୁ ଆଣିକି ଆପଣଙ୍କ ଆଗରେ ଛିଡ଼ା କରିଛନ୍ତି। ସେ ଠାକୁରଙ୍କୁ ମୁଁ ନମସ୍କାର କରୁଛି ଓ ଏ ସଂଘକୁ ମୁଁ ନମସ୍କାର କରୁଛି। ମୁଁ ଏତିକି କହି ବକ୍ତବ୍ୟ ରଖୁଛି। ଜୟ ପଶ୍ଚିମେଶ୍ୱର ମହାଦେବ।
ଧନ୍ୟବାଦ ଗୟା ଭାଇ।
ଶ୍ରୀଯୁକ୍ତ ତ୍ରିନାଥ ସିଂ, ଝାଡ଼େଶ୍ୱରୀ ଲାଇଟ୍ ସାଉଣ୍ଡ, ଜଟଣୀ। ହଉ, ସମ୍ପାଦକ ମହୋଦୟ ତାଙ୍କୁ ଉତ୍ତରୀୟ ଦିଅନ୍ତୁ। କରୁଣା ବାବୁ। ଖୁସି ତ? ଟିକେ ହସି ଦିଅ ଭାଇ। ଆମର ମେଲୋଡ଼ି ଭାଇ ଆସ, ମେଲୋଡ଼ି ଧମାକା, ତାପରେ ପରେ ଆମର କୁନି କୁନି କଳାକାର ଆସିବେ। ଭାଇ ମହୋଦୟ, ସମାଜସେବୀ, ଚାରିଛକ, ନିମାପଡ଼ା, ପୁରୀ, ଟୁକୁ ରଞ୍ଜନ ସ୍ୱାଇଁ ଦୟାକରି ମଞ୍ଚ ଉପରକୁ ଆସିବେ। କରୁଣା ବାବୁ, ବିଭୁ ବାବୁ, ଦୟାକରି ଟୁକୁ ରଞ୍ଜନ ସ୍ୱାଇଁ ମହୋଦୟଙ୍କୁ। ଏହାପରେ ଆସିବେ ଶ୍ରୀଯୁକ୍ତ ଧନଞ୍ଜୟ ରାଉତରାୟ, ସମାଜସେବୀ, ଗୋଲାପଡ଼ା, ଡେଲାଙ୍ଗ, ପୁରୀ। ଶ୍ରୀଯୁକ୍ତ ଧନଞ୍ଜୟ ରାଉତରାୟ ମହୋଦୟ ମଞ୍ଚକୁ ଆସନ୍ତୁ। ତାପରେ ଶ୍ରୀଯୁକ୍ତ ଭବାନୀ ଶଙ୍କର ଶତପଥୀ, ମା ଲାଇଟ୍ ଡେକୋରେଟର, ଖୋର୍ଦ୍ଧା, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ବଡ଼ ଖୁସିର କଥା, ଆମର ସଭାପତି ମହୋଦୟ ଆଜି ମଞ୍ଚାସୀନ ହୋଇଛନ୍ତି। ଆଉ କରୁଣାବୁ ଦିଅନ୍ତୁ। ଭବାନୀ ଶଙ୍କର ଶତପଥୀ ମହୋଦୟ, ବାସୁବାବୁ ନିଅନ୍ତୁ। ଶ୍ରୀଯୁକ୍ତ ଧନଞ୍ଜୟ ରାଉତରାୟ, ସମାଜସେବୀ, ଗୋଲାପଡ଼ା, ଡେଲାଙ୍ଗ, ପୁରୀ। ଶ୍ରୀଯୁକ୍ତ ଧନଞ୍ଜୟ ରାଉତରାୟ। ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ, ନିମାପଡ଼ା, ବିଶିଷ୍ଟ ସମାଜସେବୀ, ଦୟାକରି ଏ ମଞ୍ଚ ଉପରକୁ ତାଙ୍କୁ ଆମନ୍ତ୍ରଣ କରୁଛୁ। ଏ ମଞ୍ଚର ସଭାପତି ଶ୍ରୀଯୁକ୍ତ ଅଶୋକ ସାମନ୍ତରାୟ ମହୋଦୟ ଆମର ଶ୍ରଦ୍ଧାରେ ବାବିନା ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ ମହୋଦୟ। ଧନ୍ୟବାଦ। ଏହାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜା ବାବୁଙ୍କୁ ଅନୁରୋଧ କରାଯାଉଛି ଏ ମଞ୍ଚ ଉପରକୁ ଆସନ୍ତୁ। ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନର ସଭାପତି ଅଶୋକ ସାମନ୍ତରାୟ ବାବିନାକୁ ବି ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାରଥୀ ମହୋଦୟ ମଞ୍ଚ ଉପରକୁ ଆସନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାରଥୀ ମହୋଦୟ। ଏହାପରେ ଆମର ଜୟ ଦୁର୍ଗା ମ୍ୟାଜିକ୍ ଆଉ ଡ୍ୟାନ୍ସ ଗ୍ରୁପ।
ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ପଞ୍ଚୁଦୋଳ ଯାତ୍ରାର ଉଦଯାପନ ଦିବସ। ଏ ଦିବସ ଅବସରରେ ପଶ୍ଚିମା ଶମ୍ଭୁ ଯୁବ ସଂଗଠନ ତରଫରୁ ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏ ବର୍ଷ 25 ବର୍ଷ ସିଲଭର ଜୁବଲି ଆମ ସଂଗଠନର। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଏ ସୁରତାଲ ମେଲୋଡ଼ିର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ବଢ଼ିଆ ମେଲୋଡ଼ି କରୁଛନ୍ତି, ଆମ ସଂଗଠନ ତରଫରୁ ତାଙ୍କୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ମଧ୍ୟ କରତାଳ ଦେଇ ତାଙ୍କୁ ଶୁଭେଚ୍ଛା ଜଣାନ୍ତୁ। ଆଜି ଶେଷ ପର୍ବ। ଏ ପର୍ବରେ ବର୍ତ୍ତମାନ ସାମିଲ ହେଇଛନ୍ତି ଆମର ସରୋଜ କୁମାର ସ୍ୱାଇଁ, ନିମାପଡ଼ା। ତାଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ସେ ବନ୍ଧୁ ଆମ ମଞ୍ଚ ଉପରକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ସରୋଜ କୁମାର ସ୍ୱାଇଁ, ନିମାପଡ଼ା। ସମ୍ମାନିତ କରିବେ ସଂଗଠନ ସଭାପତି ଅଶୋକ ସାମନ୍ତରାୟ ଏବଂ ସଭ୍ୟ ପ୍ରସନ୍ନ ବେହେରା। ବର୍ତ୍ତମାନ ଆମ ସରୋଜ ବାବୁଙ୍କୁ ଅନୁରୋଧ କରୁଛୁ, ଆମ ସଂଗଠନ ପାଇଁ ପଦେ ରଖିବେ।
ସୋମନାଥଙ୍କର ଏଇ ଯେଉଁ ପଶ୍ଚିମ ଶମ୍ଭୁ ସଂଗଠନରୁ ମୋ ତରଫରୁ ଏ ବର୍ଷ 100 ଲିଟର ଡିଜେଲର ଅନୁଦାନ, ଆସନ୍ତା ବର୍ଷ 200 ଲିଟର ଡିଜେଲର ଅନୁଦାନ।
ଧନ୍ୟବାଦ। ଯାହା ହଉ, ଆମ ସଂଗଠନ ପାଇଁ ସରୋଜ ଭାଇଙ୍କର ସାହାଯ୍ୟ ସହଯୋଗ ରହିଛି। ଆମ ପାଇଁ ନୁହଁ, ଇଏ ହେଉଛି ପଶ୍ଚିମା ଶମ୍ଭୁ ସୋମନାଥଙ୍କର ଅନୁଷ୍ଠାନ। ଇଏ ମେଳଣ ସୋମନାଥଙ୍କର ମେଳଣ। ଆପଣମାନେ ଏଠି ବସିଛନ୍ତି, ଆପଣମାନେ ଭକ୍ତ। ଏ ମଞ୍ଚରେ ଯିଏ ଅଛନ୍ତି ତାଙ୍କର ଭକ୍ତ। ଏ ଯେଉଁ ସେବା କରୁଛନ୍ତି ସମସ୍ତେ ସେବକ। ତେଣୁ ସେଥିପାଇଁ ସମସ୍ତଙ୍କର, ଆମ ଅନୁଷ୍ଠାନର, ଆପଣମାନଙ୍କର, ଏ ସୁରତାଲ ମେଲୋଡ଼ି ଭାଇମାନଙ୍କର ସୋମନାଥ ଦେବ ମଙ୍ଗଳ କରନ୍ତୁ। ସମସ୍ତେ ଗୋଟେ ହରିବାଲ ଦେବା। ବୋଲାନ୍ଦେ କବାର ହରି ବୋଲ। ଆଉ ଶେଷ ଦିବସ, ଆମେ ଆମ ସେଇ ସୋମନାଥଙ୍କର ପ୍ରଥମ ସେବକ ହରି ଭାଇନାକୁ ଅନୁରୋଧ କରୁଛୁ, ତାଙ୍କୁ ଆମେ ଆଜି ସମ୍ମାନିତ କରିବୁ। ତେଣୁ ସେ ବନ୍ଧୁ ମଞ୍ଚ ଉପରକୁ ଆସନ୍ତୁ। ଲକ୍ଷ୍ମୀଧର ମହାପାତ୍ର ମହୋଦୟ, ହରି ଭାଇନା। ଯାହା ହଉ, ଆମ ସଂଗଠନ ପାଇଁ ହରି ଭାଇନା ସଦାବେଳେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଆମର ସାହାଯ୍ୟ ସହଯୋଗ ତାଙ୍କର ଆମ ଅନୁଷ୍ଠାନ ପାଇଁ ଅଛି। ତେଣୁ ତାଙ୍କ ନିକଟରେ ଆମେ ଋଣୀ। ଏମିତି ସଦାବେଳେ ଆମ ବଡ଼ ଭାଇ ଭଳି ସାହାଯ୍ୟ କରୁଥାନ୍ତୁ। ଆମ ସଂଗଠନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ। ତାପରେ ବିଭୂତିଭୂଷଣ ସ୍ୱାଇଁଙ୍କୁ ସଭାପତି ଅଶୋକ ସାମନ୍ତରାୟ ସମ୍ମାନିତ କରିବେ। ହରି ଭାଇନା ପୁସ୍ତକ ଦେଇ ସମ୍ମାନିତ କରିବେ। ଏ ପୁସ୍ତକ ସାଧାରଣ ପୁସ୍ତକ ନୁହଁ। ଏ ଆମ ପଶ୍ଚିମା ସବୁ ଯୁବ ସଂଗଠନ ଆନୁକୂଲ୍ୟରେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏ ପଞ୍ଚୁଦୋଳ ପ୍ରସଙ୍ଗ ବାହାରିଛି। ପୁରୀର ଜଗନ୍ନାଥଙ୍କର ଉତ୍କଳ ପ୍ରସଙ୍ଗ, ହରିରାଜପୁରର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ପଞ୍ଚୁଦୋଳ ପ୍ରସଙ୍ଗ। ଏ ପଞ୍ଚୁଦୋଳ ପ୍ରସଙ୍ଗ ଉତ୍କଳ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ହେବାକୁ ପହଞ୍ଚିଲାଣି। ଯାହା ହଉ, ଭଗବାନ ସୋମନାଥଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ଏମିତି ଥାଉ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଆଉ ଏହାପରେ ମେଲୋଡ଼ି ବନ୍ଧୁମାନେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବେ।